ଯଦି ଆମେ ନିଜେ ସଚେତନ ନ ହେବା ଏବଂ କୋଭିଡ଼ ଗୋଟେ ରୋଗ ଯାହା ସହିତ ଆମର ରହିବାକୁ ପଡ଼ିବ ଏବଂ ତାର ଗୋଟିଏ ମାତ୍ର ପ୍ରତିକାର ହେଉଛି ମାସ୍କ ଲଗାଇବା, ସାନିଟାଇଜେସନ୍ ହେଇକି ରହିବା। ଯେଉଁମାନେ କରୁଛନ୍ତି ସେମାନେ ନିଜର କଥା ତ ଭାବୁନାହାନ୍ତି, କିନ୍ତୁ ତାଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ବିପଦରେ ବି ପକାଉଛନ୍ତି। ମୋର ଦୃଢ଼ ଭାବେ କହିବା କଥା ଯେ ଯାହା WHO ଏବଂ ଭାରତ ସରକାର ଗାଇଡ଼ଲାଇନ୍ ଅଛି ଟୁ ଫାଇଟ୍ କୋଭିଡ଼, ସମସ୍ତେ ତାକୁ ପାଳନ କରିବା ଦରକାର। ବିଧାୟକ ହଉ କି MP ହଉ କି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କି ଚିଫ୍ ମିନିଷ୍ଟର ହୁଅନ୍ତୁ, କୋଭିଡ଼ ଦେଖିବନି ଇଏ ପ୍ରାଇମ୍ ମିନିଷ୍ଟର କି ଚିଫ୍ ମିନିଷ୍ଟର। ଯଦି ନିଜେ ସଚେତନ ନ ହେବେ, ନିଶ୍ଚିତ ଭାବେ ଫଳ ଭୋଗିବେ। ଏବଂ ମୋର କହିବା କଥା ଯେ ଯେଉଁମାନେ ଆମେମାନେ ଓଲଟି ଲୋକଙ୍କୁ ବୁଝେଇବା ଦରକାର ଯେ କୋଭିଡ଼ ଭଳିଆ ରୋଗକୁ ଆପଣ ମାସ୍କ ପିନ୍ଧିକି କିପରି ଭାବରେ ତାକୁ ଅଟକେଇବାକୁ ପଡ଼ିବ ଏବଂ ଚେନ୍ ଭାଙ୍ଗିବାକୁ ପଡ଼ିବ। ଆମେ ଏଜୁକେଟ୍ କରିବା କଥା। ଯଦି ଆମେ ଏଜୁକେଟ୍ କରୁନୁ, ଆମଠୁ ଅନଏଜୁକେଟେଡ଼ ଆଉ କେହି ନାହାନ୍ତି।